ରାଜ୍ୟ ସରକାର ଚାଷୀମାନଙ୍କର ସମସ୍ୟାକୁ ଦେଖିକି ସବୁବେଳେ ତତ୍ପର ଅଛନ୍ତି ସମାଧାନ କରିବା ପାଇଁ। ତେଣୁ ସିଧାସଳଖ ସରକାର ମିଲରମାନଙ୍କ ସହିତ ଆଲୋଚନା କରୁଛନ୍ତି କେମିତି ତାର ସମାଧାନ ହେଇପାରିବ। ଏ ସରକାର ଲୋକଙ୍କ ସରକାର, ତେଣୁ ସବୁବେଳେ ତଳ ସ୍ତରକୁ ଯାଇକି ସମସ୍ତଙ୍କ ସହିତ ଆଲୋଚନା କରିକି ତାର ସମାଧାନ କେମିତି ବାହାରିବ। ଯେଉଁ ସମସ୍ୟା ରହିଛି ମିଲ୍ ମାନଙ୍କରେ, ପୂର୍ବରୁ ମଧ୍ୟ ଆଲୋଚନା କରାଯାଇକି ତାଙ୍କର ଯେଉଁ ସମସ୍ୟା ଥିଲା ତାକୁ ଆଲୋଚନା କରିକି ସରକାର ମଧ୍ୟ ରାଜି ମଧ୍ୟ ହେଇଥିଲେ, ସେଥିରୁ ସମାଧାନ ମଧ୍ୟ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯୋଉ ସାର୍ ଆଜ୍ଞା ଯୋଉଟା କହୁଛନ୍ତି, ଯୋଉ ଆମର ମିଲର ଭାଇମାନେ ଯୋଉଟା କହୁଛନ୍ତି ତାର ସମସ୍ୟା ରହିଥିଲା, ତାକୁ ଆଜି ମଧ୍ୟ ଯେହେତୁ କି ମୁଖ୍ୟ ଶାସନ ସଚିବ ତାକୁ ଗୁରୁତର ସହିତ ନେଇକି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ତାର ସମସ୍ୟାର ସମାଧାନ ମଧ୍ୟ ଅତି ଶୀଘ୍ର ବାହାରିକି ତାକୁ ଯେମିତି ସବୁ ଧାନ ଯେମିତି ଉଠିବ ସମସ୍ତଙ୍କ ଭିତରେ ସହମତି ମଧ୍ୟ ହେଇଛି।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି, ସ୍ବାଭାବିକ ହେବ କି ଧାନକିଣା? ରାଜ୍ୟରେ ଖରିଫ ଧାନକିଣା ଚାଲିଛି, କିନ୍ତୁ ବିଭିନ୍ନ ଜାଗାରୁ ଯେଉଁ ଚିତ୍ର ଆସୁଛି ସେ ଚିତ୍ର ହିଁ ବୟାନ କରୁଛି ଯେ ସ୍ବାଭାବିକ ହୋଇପାରୁନି। କେଉଁଠି ଚାଷୀ ରାସ୍ତାକୁ ଓହ୍ଲାଇଲେଣି ଏବଂ କେଉଁଠି କେଉଁଠି ମିଲର୍ସମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ ହୋଇପାରୁନି। ଏ କଥା ଆପଣ ବିଗତ ଦିନରେ ଦେଖିଛନ୍ତି, ମାସେ ପୂର୍ବରୁ ସରକାର ଆଉ ମିଲର୍ସଙ୍କ ଆଲୋଚନା ହେଇଥିଲା। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା, ପୁଣି କ'ଣ ଏମିତି ସ୍ଥିତି ଉପୁଜିଲା ସରକାର ମିଲର୍ସଙ୍କୁ ଡାକିକି ଆଲୋଚନା କରୁଛନ୍ତି। ଆଜି ମଧ୍ୟ ଆଲୋଚନା ହେଇଛି, ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି ମିଲର ସଂଘ ସହିତ। କ'ଣ ଆଲୋଚନା କରିଛନ୍ତି ଆମର ବିଷୟବସ୍ତୁ ସେଇଆ ରହିବ। ଯେଉଁ ଦାବି ମିଲର ସଂଘ କରିଥିଲା ମାସେ ତଳେ, ଚାରୋଟି ଦାବି କେତେ ପୂରଣ ହେଲା କେତେ ପୂରଣ ହେଲାନି। ତାଙ୍କର କହିବା କଥା ଯେ ରାଜ୍ୟରେ ଗୋଦାମ ଘରର ଅଭାବ ଅଛି, ଧାନ ରଖିବା ପାଇଁ ଜାଗା ନାହିଁ, ଚାଉଳ କେନ୍ଦ୍ର ଉଠାଉନି, ଇଏ ମୁଖ୍ୟ ସମସ୍ୟା ଥିଲା। ଏବେ ବି ସେଇ ସମସ୍ୟା ଲାଗି ରହିଛି କି, ଏ ପ୍ରସଙ୍ଗରେ ଆଲୋଚନା କରିବା। କିନ୍ତୁ ସ୍ଥିତି କ'ଣ ରାଜ୍ୟରେ ମୁଁ ଟିକେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଧାନ କିଣାକୁ ସ୍ୱାଭାବିକ କରିବା ପାଇଁ ସରକାର ମିଲର ଆଲୋଚନା ହେଲା। ମୁଖ୍ୟ ଶାସନ ସଚିବଙ୍କ ପାଖରେ ପୁରୁଣା ଦାବିକୁ ମିଲର ସଂଘ ଦୋହରାଇଲେ। ଧାନ ରଖିବାର ସ୍ଥାନ ନାହିଁ, ସେଇଥିପାଇଁ ମିଲର ମଣ୍ଡିରୁ ଧାନ ଉଠାଇ ପାରୁନାହାନ୍ତି। ଗତ ବର୍ଷ ତୁଳନାରେ ଯଦି ଆପଣ ହିସାବ କରିବେ ଆଜି ଦିନରେ ଖରିଫରେ ଅଧିକ ଧାନ କିନ୍ତୁ ସରକାର କିଣି ସାରିଲେଣି, ତଥାପି ମଣ୍ଡିରେ ପଡ଼ି ରହିଛି 1,20,000 ମେଟ୍ରିକ୍ ଟନ୍ ଧାନ। ପ୍ରଶ୍ନ ଉଠୁଛି ଯେ ଏଥର ଧାନର ବମ୍ପର ଅମଳ ଇଏ ସରକାରଙ୍କୁ ଅଡ଼ୁଆ କରୁଛି କି? এই ପ୍ରଶ୍ନକୁ ନେଇ ଆମେ ଆଲୋଚନା କରିବା। ଆଜି ମୁଁ ଆପଣଙ୍କୁ ପ୍ରଥମେ ଶୁଣେଇବି ଯେ ସରକାର କ'ଣ କହୁଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ, କୃଷି ମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ବୟାନ ଦେଉଛନ୍ତି। କିନ୍ତୁ ସମବାୟ ମନ୍ତ୍ରୀଙ୍କର ଗୋଟେ ବୟାନ ଅଛି ଗୋଟିଏ ଦିନ ପୂର୍ବର, ଯେଉଁ ବୟାନକୁ ଶୁଣିଲେ ଆପଣ ଅନୁଭବ କରିବେ ଯେ ଚାଷୀ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ ସ୍ୱାଭାବିକ ନା ଆଙ୍କ ପଛରେ ଆଉ କିଏ ଅଛନ୍ତି। ଟିକେ ପ୍ରଥମେ ଶୁଣାନ୍ତୁ ସମବାୟ ମନ୍ତ୍ରୀଙ୍କର ବୟାନ, ଟିକେ ଶୁଣାନ୍ତୁ ପ୍ରଦୀପ ବଳ ସାମନ୍ତ କ'ଣ କହୁଛନ୍ତି, ଟିକେ ଶୁଣାନ୍ତୁ।
ଆନ୍ଦୋଳନ କରୁନାହାନ୍ତି, ଚାଷୀ କରୁନାହାନ୍ତି, କେବଳ ବଡ଼ ଚାଷୀ ଯେଉଁମାନେ ଏଇ ଯେଉଁ 150 କୁଇଣ୍ଟାଲ ସେ ସିଲିଂ ହେଲା ତାଙ୍କୁ ଟିକେ ଅସୁବିଧା। ସେମାନେ ଆରଥର 500 600 କୁଇଣ୍ଟାଲ ଲେଖା ବିକିଥିଲେ, ସରକାର ଦେଇଥିଲେ, ଯାହା ଯେଉଁ ସବୁ ଇନପୁଟ୍ ସବସିଡ଼ି ପାଇଥିଲେ। ବର୍ତ୍ତମାନ ଯେଉଁ ସିଲିଂ କରିଦେଲୁ ସେଇମାନେ ଟିକେ ବିରୋଧ କରୁଛନ୍ତି।
ସେମାନେ କାହିଁକି ବିରୋଧ କରୁଛନ୍ତି? ସେମାନଙ୍କ ପାଇଁ
ଯେହେତୁ ସେମାନେ ବଡ଼ ଚାଷୀ, ତାଙ୍କର ଅଧିକା ଧାନ 700 800 କୁଇଣ୍ଟାଲ ସେମାନେ ପାଆନ୍ତି, ତାକୁ 150 ହେଲା ବେଳକୁ ତାଙ୍କର ଆଉ ଯେଉଁ 400 500 କୁଇଣ୍ଟାଲ ବଢ଼ିଲା ତାକୁ ବଜାର ଦର ବିକିଲା ତାଙ୍କର ଲସ୍ ହେଉଛି। ସେଥିପାଇଁ ସେ ଟିକେ ଅଶାନ୍ତି ହେଇକି ଅସୁବିଧା ତ ନିଶ୍ଚୟ ଟିକେ ରହିବ, କାରଣ ମିଲରଙ୍କର ବହୁତ ମିଲରଙ୍କ ପାଖରେ ଜାଗା ନାହିଁ, ତେଣୁ ସେ ଟିକେ ସ୍ଲୋ କରି ଉଠାଉଛନ୍ତି। ଯେତିକି ତାଙ୍କର ଚାଉଳ ଯାଉଛି ସେତିକି ଜାଗା ଫାଙ୍କା ହେଉଛି, ସେତିକି ଧାନ ପୁଣି ନେଉଛନ୍ତି। ଏମିତି ହେଇକି ଟିକେ ସ୍ଲୋ କେଉଁଠି କେମିତି ହେଉଛି ଆଉ। କିନ୍ତୁ ଯେତେ ଆକାରରେ ହାଲା କରୁଛନ୍ତି ସେତେ ଏସବୁ ବିରୋଧୀ ହାଲା, ତାଙ୍କ କାମ ହେଲା ଘୋଘା କରିବା ତ ସେ କରୁଛନ୍ତି ଆଉ।
ସେ ହେଇଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନଟା କ'ଣ ହବ? ଖାଲି କୁହାଯାଉଛି ଚିହ୍ନଟ କରାଗଲା, କାର୍ଯ୍ୟାନୁଷ୍ଠାନ କ'ଣ?
ନାଇଁ, ତାଙ୍କର ସେ ବେପାରଟା ବନ୍ଦ କରିଦିଆଗଲାଣି, ତାପରେ ତାଙ୍କୁ ଦିଆହେଇଛି, ଏକ୍ସକ୍ୟୁଜ୍ କରାହେଇଛି ଖାଲି ବନ୍ଦ କରିକି, ତାପରେ ଯଦି ବଦମାସି କରିବେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋଉ ପ୍ରକାର?
ସେଇମାନେ ତ ବେଶୀ କ୍ରିଏଟ୍ କରୁଛନ୍ତି ଏଇଟାକୁ, ସରକାରକୁ ବଦନାମ କରିବାକୁ ସେଇମାନେ ବେଶୀ ଲାଗିଛନ୍ତି।
ଯେଉଁମାନେ ଫେକ୍ ଚାଷୀ।
ହଁ, ଫେକ୍ ଚାଷୀ ଆଉ ବଡ଼ ଚାଷୀ ଯେଉଁମାନେ ଧାନ ଯାଇନି ସେ ଟିକେ ହଇରାଣ ଲାଗୁଛନ୍ତି, ହଇରାଣ କରୁଛନ୍ତି।
ଆନ୍ଦୋଳନ କିଏ କରୁଛି? ଯେତେବେଳେ ସାମ୍ବାଦିକ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ସେତେବେଳେ ମନ୍ତ୍ରୀ କହୁଛନ୍ତି ବଡ଼ ଚାଷୀ ଯାହାର 150 କୁଇଣ୍ଟାଲରୁ ଅଧିକ ବିକ୍ରି କରିବାର କଥା ଥିଲା ସେ ଆନ୍ଦୋଳନ କରୁଛନ୍ତି, ଏବଂ ଫେକ୍ ଚାଷୀ ଯେଉଁମାନେ ଚାଷୀ ନୁହନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି। ଇଏ ହେଉଛି ମନ୍ତ୍ରୀଙ୍କ କହିବା କଥା। ଆମେ ଆଲୋଚନା କରିବା। ଆଜି ଆମ ସହିତ କିଶୋର ହୋତା ବିଜେଡି ନେତା ସାମିଲ ହେଉଛନ୍ତି, ମୋ ସହିତ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ ଅଛନ୍ତି ସାଧାରଣ ସମ୍ପାଦକ ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନର, ଏବଂ ମୋ ସହିତ କିଛି ସମୟ ପରେ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଯୋଡ଼ି ହେବେ, ଭାଗୀରଥୀ ଜେନା ଚାଷୀ ନେତା ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ପାଖରୁ ସୁଧା ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। କିଛି ଦିନ ପୂର୍ବରୁ ପାଖାପାଖି ମାସେ ହେବ ବୋଧେ ଆମେ ଏଇ ଟପିକ୍କୁ ନେଇକି ସେତେବେଳେ ଡିବେଟ୍ କରିଥିଲେ, ଆପଣ ମଧ୍ୟ ଷ୍ଟୁଡ଼ିଓକୁ ଆସିଥିଲେ, ଆପଣ କହୁଥିଲେ ସରକାର ସକାରାତ୍ମକ ଭାବରେ ଆପଣ ଦାବି ଶୁଣିଛନ୍ତି, ସେତେବେଳେ ଆପଣ ଧାନ କିଣା ସହଯୋଗ କରିଥିଲେ। ପୁଣି କ'ଣ ଏମିତି ସ୍ଥିତି ଉପୁଜିଲା, ଆପଣଙ୍କୁ ସରକାର ଡାକିଲେ, ଏବେ ଧାନକିଣା ସ୍ବାଭାବିକ ନାହିଁ ବୋଲି ଆମେ କହିବା ନା ଅଚଳାବସ୍ଥା ଲାଗି ରହିଛି ବୋଲି କହିବା ନା ଆପଣ ଆପଣଙ୍କର ଯେଉଁ ଦାବି ଥିଲା ତାକୁ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ସରକାରଙ୍କୁ ସହଯୋଗ କରିବେ ନାହିଁ, ଏଇ ଜିଦ୍ରେ ଏବେ ବି ଅଛନ୍ତି?
ନାଇଁ ଆଜ୍ଞା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ର ଲେଖିଥିଲୁ।
ହୁଁ
ମିଲରମାନଙ୍କର ଯାହା ଅସୁବିଧା କମିଟମେଣ୍ଟ ଥିଲା, ଗୋଟେ ତା ଦେହରୁ ପୂରଣ ହେଇଛି, ବାକି ତିନିଟା ବର୍ତ୍ତମାନ ସୁଦ୍ଧା ବି ପୂରଣ ହେଇନାହିଁ, ତାପରେ ଆଲୋଚନା ଚାଲିଛି।
ହୁଁ
ଏବଂ ମଣ୍ଡିରେ ଯେଉଁ ଅସୁବିଧା ହେଉଛି, ମିଲର ପାଖରେ ସ୍ପେସ୍ ନାହିଁ, ଆଉ ଯେତିକି ଚାଉଳ ଯାଉଛି ସେତିକି ପରିମାଣରେ ମିଲରମାନେ ଧାନ ଲିଫ୍ଟ କରୁଛନ୍ତି।
ହୁଁ ହୁଁ
କେମିତି କନକରେଣ୍ଟ ମିଲିଂ ହେବ, ଯଥାଶୀଘ୍ର ମିଲ୍ ଷ୍ଟାର୍ଟ ହେଇକି ଚାଉଳ ଗୁଡ଼ା ଡେଲିଭରି ହେଲେ ମିଲରମାନେ ଆହୁରି ବହୁମାତ୍ରାରେ ଧାନ ଉଠାଇ ପାରିବେ।
ହୁଁ
ଆପଣ ଯେଉଁଟା କହିଲେ ଏଇଟା ସତ୍ୟ। ଆର ବର୍ଷ ଏହି ସମୟରେ ଯେତିକି ଧାନ କିଣାଯାଇଥିଲା ସାରା ଓଡ଼ିଶାରେ, ତାଠୁ ଯଥେଷ୍ଟ ଅଧିକା ଧାନ କିଣା ସରିଲାଣି।
ହୁଁ ହୁଁ
ଏବଂ ଯଦି ଚାଉଳ ଯିବାର ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିଦିଆଯାଏ, ତାହେଲେ ଆମେ ଆଶା କରୁଛୁ ଆର ବର୍ଷର ଯାହା ରେକର୍ଡ଼ ଥିଲା ତାଠାରୁ ବହୁମାତ୍ରାରେ ଧାନ ସରକାର କିଣିବେ ଏବଂ ଆମେ ତାକୁ ଲିଫ୍ଟିଂ କରିବୁ, ମିଲିଂ କରିକି ଚାଉଳ ଡେଲିଭରି କରିବୁ।
ହୁଁ ତ ଅସୁବିଧାଟି କେଉଁଠି ଅଛି? ଆପଣ କହୁଛନ୍ତି ଗୋଟିଏ ଦାବି ପୂରଣ ହେଲା, ଆପଣ ଚାରିଟା ଦାବି ଥିଲା, କେଉଁ ଦାବିଟା ପୂରଣ ହେଇଛି, କେଉଁଟା ଆପଣ ଏବେ ବି ଦାବି କରୁଛନ୍ତି ଯେ ଏଇଟା ଜଲ୍ଦି ପୂରଣ ହେବା ଦରକାର?
ଆମର ଯେଉଁ ଚାରିଟା ଦାବି ଥିଲା, ପ୍ରଥମ ଥିଲା କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍, ଯେଉଁଟା ମିଲରମାନେ ଧାନ ରକ୍ଷଣାବେକ୍ଷଣ କରୁଛନ୍ତି ସେ ବାବଦରେ।
ହୁଁ
ଦ୍ୱିତୀୟ ଥିଲା ଆମର ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍, 40 କିଲୋମିଟର ଉର୍ଦ୍ଧ୍ୱ ଯେଉଁ ପ୍ରାପ୍ୟ ଆଗରୁ ଥିଲା ତାଠୁ କମିଯାଇଛି, ତାକୁ ରିଷ୍ଟୋର କରିବା ବା ବୃଦ୍ଧି କରିବା। ତୃତୀୟ ଥିଲା କଷ୍ଟମ୍ ମିଲିଂ ଯେଉଁ କରୁଛୁ ଆମେ, ମିଲିଂ ଚାର୍ଜେସ୍ ଅରୁଆ ପାଇଁ 10 ଟଙ୍କା ପ୍ରତି କ୍ୱିଣ୍ଟାଲ ଏବଂ ଉଷୁନା ପାଇଁ 20 ଟଙ୍କା ପ୍ରତି କ୍ୱିଣ୍ଟାଲ ମିଳୁଥିବା ଜାଗାରେ ଆମର ପାଖାପାଖି 8ଟି ଷ୍ଟେଟ୍ 4 ବର୍ଷ 5 ବର୍ଷ ହେଲା ବଢ଼େଇ ସାରିଲେଣି ଏବଂ ଆମର ଖର୍ଚ୍ଚ ବଢ଼ି ଚାଲିଛି, ସେଇଟାକୁ ବୃଦ୍ଧି କରିବା ପାଇଁ। ଏତଦ୍ ବ୍ୟତୀତ ଯେଉଁମାନେ ଅରୁଆ ରାଇସ୍ ମିଲ୍ ଅଛନ୍ତି ସେମାନଙ୍କର ଯେଉଁ ଡ୍ରାଏଜ୍ ଅଛି, ଆଗରୁ 1% ଥିଲା, ତାକୁ କମିକି ବର୍ତ୍ତମାନ 0.5%କୁ ଆସିଛି, ତାକୁ ରିଷ୍ଟୋର କରିବା ପାଇଁ ଏ ଦାବି ଥିଲା।
ସରକାର କେଉଁଟା ପୂରଣ କରିଛନ୍ତି ଆପଣଙ୍କର?
ବର୍ତ୍ତମାନ କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସଟା ଯେଉଁଟା ଥିଲା ଆମର ରକ୍ଷଣା ଓ ବେକ୍ଷଣ ଖର୍ଚ୍ଚ, ଯେଉଁଟା ବର୍ଷକୁ 7 ଟଙ୍କା 20, ତାକୁ ଆଲାଉ କରିଦେଇଛନ୍ତି।
ହଁ ହଁ
ଅଲରେଡ଼ି ମିଲରମାନଙ୍କୁ ପେମେଣ୍ଟ ଦିଆଯାଇଛି।
ହଁ
ଏବଂ ଆମେ କହୁଥିଲୁ ବର୍ତ୍ତମାନ ଆମର ଥିଲା କି ଯେଉଁଟା ବାକି ଯେଉଁ ତିନିଟା ଥିଲା ତାକୁ କେମିତି ଯଥାଶୀଘ୍ର ପୂରଣ କରିଦିଅନ୍ତୁ।
ହଁ
ଏବଂ ସବୁଠୁ ବଡ଼ କଥା ଥିଲା ଆମର କେମିତି ମିଲ୍ ମାନେ ଚାଲିବ। ଧାନ ଅଛି ମିଲ୍ରେ, ସ୍ପେସ୍ ଅଛି, ଲୋକ ଅଛନ୍ତି, ସବୁ ଅଛି, କିନ୍ତୁ ମିଲ୍ ଚାଲୁନାହିଁ ବର୍ତ୍ତମାନ।
ହୁଁ
ଯେତେ ଜଲ୍ଦି ଚାଉଳ ମିଲିଂ ହେଇକି ଧାନ ମିଲିଂ ହେଇକି ଯିବ ଚାଉଳ,
ଏବେ ମୁଖ୍ୟ ସମସ୍ୟାଟା କ'ଣ? ମାନେ ସ୍ପେସ୍ ନାହିଁ, କେତେ ପରସେଣ୍ଟେଜ ଫିଲ୍ଅପ୍ ହେଇଗଲାଣି ସ୍ପେସ୍ ଗୋଦାମ?
ସ୍ପେସ୍ ନାହିଁ। ପାଖାପାଖି ଜେନେରାଲି କ'ଣ ହୁଏ, ଧାନ କିଣେ, ଧାନ ଆସିଲା ମାନେ ମିଲ୍କୁ ସାଙ୍ଗେ ସାଙ୍ଗେ ମିଲିଂ ହେଇକି ଚାଉଳ ଯାଏ। 30ରୁ 40% ଚାଉଳ ମାର୍ଚ୍ଚ ମାସ ସୁଦ୍ଧା ଯାହା ଏଇ ବର୍ଷର ପ୍ରୋକ୍ୟୁରମେଣ୍ଟରେ ପଳେଇଯାଏ।
ଆଚ୍ଛା,
ବର୍ତ୍ତମାନ କ'ଣ ହେଉଛି ନା ଯେତିକି ଧାନ ଆସୁଛି ସବୁ ରହୁଛି, ସେ ମିଲିଂ ହେଇପାରୁନାହିଁ।
ହଁ, ଓକେ,
ଆମର FCI ଯେଉଁ ଅଛି ସେ ଚାଉଳକୁ ଯେତିକି ଟାର୍ଗେଟ୍ ଉଠେଇବା କଥା ଆର ବର୍ଷର ସେ ଉଠେଇ ପାରିନାହାନ୍ତି, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଇଛି।
ହଁ ହଁ
ଏବଂ ଆମେ ଆଶା କରୁଛୁ, ଆଜିର ବିଭାଗୀୟ ଅଧିକାରୀମାନେ ବି ଥିଲେ ମିଟିଂରେ, ସେମାନେ ସମସ୍ତେ ବହୁତ ତତ୍ପର ଅଛନ୍ତି ଏବଂ ଭାରତ ସରକାରଙ୍କ ସହିତ ତାଙ୍କର ଯୋଗାଯୋଗ ଚାଲିଛି କେମିତି ଏକୁ ତ୍ୱରାନ୍ୱିତ କରିବେ।
ହୁଁ ହୁଁ
ନହେଲେ ଧାନ କିଣାରେ ଯାହା ପରିସ୍ଥିତି ଏବେ ଅଛି, ଆଉ 5-7 ଦିନ ପରେ ଦେଖିବେ ଏଇଟା ବଢ଼ିଯିବ।
ଓକେ, ଯଦି ସମସ୍ୟା ସମାଧାନ ନ ହୁଏ ତାହେଲେ ବଢ଼ିଯିବ। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ମୋ ସହିତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜେପି ବିଧାୟକ ସାମିଲ ହେଉଛନ୍ତି। ତ ଦ୍ୟାନ ସାମନ୍ତରାୟ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ସମସ୍ୟାଟି କ'ଣ ଆପଣ ଜାଣିଛନ୍ତି, କାହିଁକି ସ୍ୱାଭାବିକ ହେଇପାରୁନି, ବାରମ୍ବାର ଆଲୋଚନା ହେଉଛି। ସମସ୍ୟାଟି ଆପଣଙ୍କ ଆଗରେ କହିଲେ ମିଲର ସଂଘ ଯେ ସ୍ପେସ୍ ନାହିଁ, ଧାନ ରଖିବେ କେଉଁଠି, ସେଇଥିପାଇଁ ମଣ୍ଡିରୁ ଉଠୁନି, ସେଇଥିପାଇଁ ଚାଷୀ ଆନ୍ଦୋଳନ କରୁଛି। ସରକାରଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ, ବମ୍ପର ଧାନ ଅମଳ ହେଇଛି ସେଇଟା କାରଣ ନା ଯେ ମୋ ପାଖରେ ଯେଉଁ ଡାଟା ଅଛି ଯେ ଗତ ବର୍ଷ ତୁଳନାରେ ଅଧିକ ଧାନ କିଣା ସରିଲାଣି, 11,90,928 ଚାଷୀ ଧାନ ବିକି ସାରିଲାଣି, 51,57,346 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସରକାର କିଣି ସାରିଲେଣି, ତଥାପି ମଣ୍ଡିରେ 1,20,000 ମେଟ୍ରିକ୍ ଟନ୍ ଧାନ ପଡ଼ି ରହିଛି। ସମସ୍ୟା ସମାଧାନ କେମିତି ହେବ? ତ ଦ୍ୟାନ ସାମନ୍ତରାୟ।
ନମସ୍କାର। ନିଶ୍ଚିତ ଭାବରେ ରାଜ୍ୟ ସରକାର ଚାଷୀମାନଙ୍କର ସମସ୍ୟାକୁ ଦେଖିକି ସବୁବେଳେ ତତ୍ପର ଅଛନ୍ତି ସମାଧାନ କରିବା ପାଇଁ। ତେଣୁ ସିଧାସଳଖ ସରକାର ମିଲରମାନଙ୍କ ସହିତ ଆଲୋଚନା କରୁଛନ୍ତି କେମିତି ତାର ସମାଧାନ ହେଇପାରିବ। ଏ ସରକାର ଲୋକଙ୍କ ସରକାର, ତେଣୁ ସବୁବେଳେ ତଳ ସ୍ତରକୁ ଯାଇକି ସମସ୍ତଙ୍କ ସହିତ ଆଲୋଚନା କରିକି ତାର ସମାଧାନ କେମିତି ବାହାରିବ। ଯେଉଁ ସମସ୍ୟା ରହିଛି ମିଲ୍ ମାନଙ୍କରେ, ପୂର୍ବରୁ ମଧ୍ୟ ଆଲୋଚନା କରାଯାଇକି ତାଙ୍କର ଯେଉଁ ସମସ୍ୟା ଥିଲା ତାକୁ ଆଲୋଚନା କରିକି ସରକାର ମଧ୍ୟ ରାଜି ମଧ୍ୟ ହେଇଥିଲେ, ସେଥିରୁ ସମାଧାନ ମଧ୍ୟ କରିଛନ୍ତି।
ହୁଁ
କିନ୍ତୁ କୋଉଠି ନା କୋଉଠି ଯୋଉ ସାର୍ ଆଜ୍ଞା ଯୋଉଟା କହୁଛନ୍ତି, ଯୋଉ ଆମର ମିଲର ଭାଇମାନେ ଯୋଉଟା କହୁଛନ୍ତି ତାର ସମସ୍ୟା ରହିଥିଲା, ତାକୁ ଆଜି ମଧ୍ୟ ଯେହେତୁ କି ମୁଖ୍ୟ ଶାସନ ସଚିବ ତାକୁ ଗୁରୁତ୍ୱର ସହିତ ନେଇକି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ତାର ସମସ୍ୟାର ସମାଧାନ ମଧ୍ୟ ଅତି ଶୀଘ୍ର ବାହାରିକି ତାକୁ ଯେମିତି ସବୁ ଧାନ ଯେମିତି ଉଠିବ ସମସ୍ତଙ୍କ ଭିତରେ ସହମତି ମଧ୍ୟ ହେଇଛି।
ହୁଁ
ତ ନିଶ୍ଚିତ ଭାବରେ ଏଇ ସରକାରରେ ଯୋଉ ସମସ୍ୟା ରହିଛି ତାକୁ ସମାଧାନ କରିକି ଯେମିତି ମିଲର ମାନେ କିଛି ଅସୁବିଧା ନ ହେବେ, ଚାଷୀମାନେ କେମିତି ସମସ୍ୟା ନ ହେବେ, ଏ ସବୁ ଜାଗାର କଥା ବାହାରିକି।
ନାଇଁ, ଆପଣ ଅନୁଭବ କରୁଛନ୍ତି ଗ୍ରାଉଣ୍ଡରେ ସମସ୍ୟା ଅଛି, ଚାଷୀ ରାସ୍ତାକୁ ଆସୁଛି, ତା ଧାନ ବିକ୍ରି ହେଇପାରୁନି, ଏ ସତ ନା କିଛି ସମୟ ପୂର୍ବରୁ ମୁଁ ଯେଉଁ ଶୁଣାଉଥିଲି ପ୍ରଦୀପ ବଳ ସାମନ୍ତର ସମବାୟ ମନ୍ତ୍ରୀ ଯାହା କହୁଛନ୍ତି ସେ ସତ?
ନାଇଁ ନାଇଁ ନାଇଁ
ମୁଁ ଆପଣ ଜଏନ୍ କରିବା ପୂର୍ବରୁ ତାଙ୍କର ଗୋଟେ ବୟାନ ଶୁଣାଉଥିଲି, ସେ କହୁଛନ୍ତି ବଡ଼ ଚାଷୀ ଆନ୍ଦୋଳନ କରୁଛନ୍ତି, ଫେକ୍ ଚାଷୀ ଆନ୍ଦୋଳନ କରୁଛନ୍ତି।
ନାଇଁ, ଦେଖନ୍ତୁ ଦେଖନ୍ତୁ,
ସତ କୋଉଟା, ଗ୍ରାଉଣ୍ଡ ରିଆଲିଟି କୋଉଟା?
ନାଇଁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ତ ଗଞ୍ଜାମ ଜିଲ୍ଲାରୁ ଆସୁଛି, ମୁଁ ଯେତିକି ଜାଣିଛି, ମୋ ପାଖରେ ଯେତିକି ଖବର ଅଛି, ତ ଆମ ଗଞ୍ଜାମ ଜିଲ୍ଲାରେ 75 ଭାଗ ଧାନ ଆଦାୟ ସରିଛି, ଯୋଉଟାକି ଆପଣଙ୍କର ପ୍ରାୟ ମାନେ 51,56,000 କୁଇଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ମାନେ ସଂଗ୍ରହ ହେଇସାରିଛି, ଯୋଉଟାକି 75% ହେଇଛି।
ଆଚ୍ଛା। ହୁଁ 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 ହୁଁ
ତ ମୋର କହିବାର କଥା ହେଲା ଯେ ସମସ୍ୟା ମୁଁ ଯେତିକି ଜାଣିଛି, କିଛି ଫେକ୍ ଚାଷୀ ମଧ୍ୟ ଯୋଉମାନେ କି ଭାଗ ଚାଷୀ ବୋଲିକି କହିକି ସେମାନେ ଅନ୍ୟକୁ ଚାଷ କରିବାକୁ ଦେଇଛନ୍ତି, ସେମାନେ ଟୋକେନ ଆସିନାହିଁ ବୋଲି କହିକି ସେମାନେ ପାଟିତୁଣ୍ଡ କରୁଛନ୍ତି।
ହୁଁ ହୁଁ
ଇଏ ମଧ୍ୟ ଏଇ କଥା ମଧ୍ୟ ମତେ ଯେତେବେଳେ ଜଣେ ଚାଷୀ ଫୋନ କଲେ, ମୁଁ ତାଙ୍କୁ ସିଧାସଳଖ ପଚାରିଲି ଯେ ତମେ କଣ ନିଜେ ଧାନ ଚଷିଛ କି?
ହଁ
ନା ଆଜ୍ଞା, ମୁଁ ରହିତକୁ ଦେଇଛି।
ହଁ ହଁ
ଯଦି ରହିତକୁ ତମେ ଦେଇଛ, ତମେ କାହିଁକି ଟୋକେନ ଆସିନାହିଁ ବୋଲି ପାଟି କରୁଛ?
ହଁ
ତମେ ଯେତେବେଳେ ଯୋଉ ଚାଷୀ ଧାନ ମାନେ ଯୋଉ ରହିତ ଚାଷ କରିଥିଲା, ସିଏ ଆପଣ ସହମତି ଦେଲେ ତାକୁ, ସିଏ ଯାଇକି ସହମତି ପତ୍ର ଦେଲା ପରେ, ସିଏ ଦେଲା ପରେ ଯେତେବେଳେ ଫୋନ ଆସିଲା, ସେଇଠି କୋଉଠି ନା କୋଉଠି ଯାହାର ମୂଳ ଚାଷୀ, ଯାହାର ମୂଳ ଯିଏକି ମାଲିକ, ସିଏ ସେଇଠି ମନା କରିଦଉଛି ଯେ ମୁଁ ତାକୁ ଭାଗ ଚାଷକୁ ମନା କରିଛି ବୋଲିକି।
ହଁ ହୁଁ ହଁ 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 ହଁ।
ତ ଏଇଭଳିଆ ଭିତରେ ଟୋକେନ କେମିତି ଆସିବ କହିଲେ? ତ କୋଉଠି ନା କୋଉଠି
ନାଇଁ, ଚାଷୀ ଯେଉଁ ରାସ୍ତା ରୋକ କରୁଛନ୍ତି, ଆଜି କାଲିମେଳା ଲୋକ ଧାନ ରଖି ରାସ୍ତା ରୋକ ହେଇଥିଲା, ବିଭିନ୍ନ ସମୟରେ ହେଉଛି। ସମବାୟ ମନ୍ତ୍ରୀ କହୁଛନ୍ତି ବିରୋଧୀଙ୍କ କାମ ହେଉଛି ଏମିତି ଘୋଘା କରିବା କଥା, ସେମାନେ ଘୋଘା କରୁଛନ୍ତି, କିନ୍ତୁ ପ୍ରକୃତରେ ସବୁ ସ୍ୱାଭାବିକ ଚାଲିଛି। ଇଏ ସତ?
ନାଇଁ, ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ସବୁ ମୁଁ ମନା କରୁନାହିଁ।
ହଁ।
ଆପଣ ଦେଖନ୍ତୁ, କୋଉଠି ନା କୋଉଠି କିଛି ନା କିଛି ସମସ୍ୟା ରହୁଥିବ, କିନ୍ତୁ ବିରୋଧୀ ଦଳର କାମ ହେଲା ସରକାରକୁ ବଦନାମ କରିବା ପାଇଁ।
ହୁଁ। ଆଚ୍ଛା।
କୋଉଠି ନା କୋଉଠି ବିରୋଧୀ ଚେଷ୍ଟା କରୁଛି ସରକାରଟାକୁ ବଦନାମ କରିବା ପାଇଁ, କିନ୍ତୁ କେମିତି ଠିକ ଭାବରେ ଚାଲିବ ତାକୁ ସହଯୋଗ କରୁନାହିଁ ବିରୋଧୀ ଦଳ।
ହୁଁ। ଓ ବିରୋଧୀ ଦଳ ସହଯୋଗ କରୁନାହାନ୍ତି, ସେଥିପାଇଁ ଖାଲି ବଦନାମ କରୁଛନ୍ତି।
ଅଟୋମେଟିକାଲି ସରକାରଟାକୁ ବଦନାମ କରିବାକୁ ସେ ପ୍ରତ୍ୟେକ ସମୟରେ ସେମାନେ ଲାଗିଛନ୍ତି।
କିଶୋର ବାବୁ ଅଛନ୍ତି, କିଶୋର ବାବୁ ଟିକେ କୁହନ୍ତୁ କ'ଣ ପ୍ରକୃତ ସତ କ'ଣ? ଆପଣ ବଦନାମ କରିବା ପାଇଁ ଖାଲି ଚେଷ୍ଟା କରୁଛନ୍ତି, ସହଯୋଗ କରୁନାହାନ୍ତି। ସରକାର କେମିତି ଧାନ ଠିକ୍ ଭାବରେ କିଣିବେ, ଚାଷୀ ଠିକ୍ ସମୟରେ ପଇସା ପାଇବେ, ଏଇଟା ଆପଣ ଚାହୁଁନାହାନ୍ତି?
ଦେଖନ୍ତୁ ଶାନ୍ତିଭୂଷଣ ଭାଇ, ଗୋଟେ କଥାରେ ଅଛି, ହରେ ଷଣ୍ଢ କାହିଁକି ହୁଙ୍କାରୁ, ମାଡ଼ ଲାଗିବାରୁ କାହିଁକି ଛେରୁ ନାଇଁ ପାରିବାରୁ।
ହୁଁ ହୁଁ
ମାନେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ଯେଉଁଠି ଯାହା ପ୍ରତିଶ୍ରୁତି ଦେଇଥିଲେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି।
ହୁଁ
ଏବେ କେନ୍ଦ୍ର ସରକାର ଅର୍ଥ ମନ୍ତ୍ରଣାଳୟ ସିଧାସଳଖ କହିସାରିଲେଣି ଯେ ବୋନସ୍ କଥା, ଆପଣ କେରଳକୁ ଚିଠି ଲେଖି ସାରିଛନ୍ତି ଏବଂ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
ହୁଁ ହୁଁ
ଯେଉଁ 150 କୁଇଣ୍ଟାଲ କଥା ଉଠୁଛି, ତୁମେ ଯଦି ପାରିବ ନାହିଁ କାହିଁକି ତାହେଲେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଉଥିଲ ଯେ ଆମେ ସମସ୍ତ ଧାନ କିଣିବୁ ଏବଂ ଆମେ 3100 ଟଙ୍କାରେ କିଣିବୁ ଏବଂ 800 ଟଙ୍କା ବୋନସ୍ ଦେବୁ।
ହୁଁ ହୁଁ
ଏଠି ଅସୁବିଧା କେଉଁଠି ରହିଲା? ଚାଷୀ କାହିଁକି ତାହେଲେ ତାର ଅଧିକାର ସାବ୍ୟସ୍ତ କରିବ ନାହିଁ?
ହୁଁ
ଯେଉଁଠି ଚାଷୀ ଅଧିକାର ସାବ୍ୟସ୍ତ କରୁଛି ସେଠି ପୋଲିସ ଲଗାଇ ମାଡ଼ ମାରୁଛନ୍ତି ଏ ସରକାର।
ହୁଁ
ଆପଣ ସୁବର୍ଣ୍ଣପୁରରେ ଯେ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ଜଣେ ଚାଷୀ ନେତାଙ୍କୁ ବେକରେ ଗାମୁଛା ପକାଇ ଶ୍ୱାସରୁଦ୍ଧ କରିବାର ଅବସ୍ଥାରେ ଥିଲେ ନାରାୟଣ ନାୟକ SP।
ହୁଁ। ଆଚ୍ଛା।
ଏଥିରୁ ତାହେଲେ ସ୍ପଷ୍ଟ, ମାନେ ପୋଲିସ ପ୍ରଶାସନ ଲଗାଇକିରି ଚାଷୀଙ୍କ ଉପରେ ମାଡ଼ ମାରୁଛନ୍ତି। ଚାଷୀ କ'ଣ ଦୋଷ ଆଜ୍ଞା?
ବୁଝିବାକୁ ଚେଷ୍ଟା କରୁଛନ୍ତି କି?
ଚାଷୀ ଜଣେ ମେହନତ କରିବ, ସାରରେ ପଇସା ଦେବ, ପାଣିରେ ପଇସା ଦେବ ଏବଂ ସେ ତାର ଯେଉଁ ବର୍ଷକ ଯେଉଁ ରହିଛି ତାକୁ ସୁଚାରୁ ରୂପରେ ବିକିବ।
ଚାଷୀ ପାଉନାହାନ୍ତି କି? ଚାଷୀ ପାଉନାହାନ୍ତି କି 800 ଟଙ୍କା ବୋନସ?
ଆଜି କାହିଁକି ଏତେ ଧାନ ପଡ଼ି ରହିଛି ମଣ୍ଡିରେ?
ଆରେ ଚାଷୀ ପାଉନାହାନ୍ତି କି 800 ଟଙ୍କା ବୋନସ? ଆରେ ଚାଷୀ ପାଉନାହାନ୍ତି କି 800 ଟଙ୍କା ବୋନସ?
ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଚାଷୀ 800 ଟଙ୍କା ବୋନସ ପାଇନାହାନ୍ତି କି?
ଚାଷୀ କ'ଣ ଆଜ୍ଞା? ଚାଷୀର କ'ଣ ଅସୁବିଧା?
କିଶୋର ବାବୁ, ବିଧାୟକ ଆପଣଙ୍କୁ ପଚାରୁଛନ୍ତି, ବିଧାୟକ ଆପଣଙ୍କୁ ପଚାରୁଛନ୍ତି
ଏ ସରକାର
ଚାଷୀ
ଚାଷୀ।
ଆଜ୍ଞା
ହଁ
800 ଟଙ୍କା ବୋନସ ପାଉନାହାନ୍ତି କି?
କାହିଁକି ତାହେଲେ 150 ଟଙ୍କା କାହିଁକି ତାହେଲେ 150 କୁଇଣ୍ଟାଲ, 150 କୁଇଣ୍ଟାଲ, 150 କୁଇଣ୍ଟାଲ ଚାଷୀଙ୍କୁ କାହିଁକି ବୋନସ୍ ମିଳିବ ନାହିଁ?
ହଁ
150 କୁଇଣ୍ଟାଲରୁ ଯେଉଁମାନେ ଅଧିକ ବିକିଛନ୍ତି ସେମାନଙ୍କର ପାପ କ'ଣ?
ହଁ।
ସେମାନେ କି ପାପ କଲେ ସେମାନଙ୍କୁ ବୋନସ୍ ଦିଆଯିବ ନାହିଁ?
କଣ?
ଆପଣ ୟାର ଜବାବ ରଖନ୍ତୁ। ଆଜି ସୁତଲିରେ ପଇସା ଦେଉନାହାନ୍ତି, ଆପଣ ବସ୍ତାର ପଇସା ଦେଉନାହାନ୍ତି, ଓଲଟି ତାହେଲେ 5 କେଜିରୁ 15 କେଜି କଟନୀ କରୁଛନ୍ତି।
ହଁ, ଆପଣ ପରା 100 ଟଙ୍କା ବୋନସ ଦେବି ବୋଲି କହିକି, 100 ଟଙ୍କା ବୋନସ ଦେବି ବୋଲି କହିକି ପରା ଦେଇପାରିଲେନି।
ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିନଥିଲା ସେତେବେଳେ ମଣ୍ଡି ବୁଲା ଚାଲିଥିଲା, ମଣ୍ଡି ବୁଲୁଥିଲେ ଏବଂ ଟାର୍ଗେଟ କରୁଥିଲେ।
ଆପଣ ପରା 100 ଟଙ୍କା ଦେବି ବୋଲି କହିକି ବୋନସ ଦେଇପାରିଲେନି ଆଜି ପର୍ଯ୍ୟନ୍ତ।
ଆଜି କୁଆଡ଼େ ଗଲେ ସେ ନେତାମାନେ? ଆଜି କୁଆଡ଼େ ଗଲେ ସେ ନେତାମାନେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ମଣ୍ଡି ବୁଲୁଥିଲେ ତାଙ୍କର ଆଉ ଦେଖା ନାହିଁ, ସେମାନେ ଏସ୍କଣ୍ଡେଡ୍ ହେଇଗଲେ, କୋଉଠି ଲୁଚିକି ରହିଲେ।
ଆପଣଙ୍କର ସରକାର ପଳେଇଲା, 100 ଟଙ୍କା ଆପଣ ବୋନସ ଦେଇପାରିନଛନ୍ତି। ଆପଣ କଣ ଆମକୁ ନୈତିକତାର ପାଠ ଶିଖେଇବେ? ଆପଣ ପରା 100 ଟଙ୍କା ଦେବି ବୋଲି କହିକି ଆଜି ପର୍ଯ୍ୟନ୍ତ ଦେଲେନି ସରକାର।
ଓକେ, ଜଣେ ଜଣେ।
ଜବାବ ୟାର ରଖନ୍ତୁ
ଆପଣ 100 ଟଙ୍କା ଦେବି ବୋଲି
କିଶୋର ବାବୁ,
ମନୋରଞ୍ଜନ ଭାଇ।
ଦେଇପାରୁନାହାନ୍ତି, ଆପଣ କଣ କହୁଛନ୍ତି?
ଠିକ ଅଛି।
ଲୋକ ଦେଖୁଛନ୍ତି ଆପଣଙ୍କୁ, ଆପଣ ଲୋକ
ଆପଣ କହିବାର ହିଁ ଅଧିକାର ନାହିଁ।
ଓକେ
ଦେଖୁଛନ୍ତି, ୟାର ଜବାବ ଦିଅନ୍ତୁ।
ଆପଣ ପରା 100 ଟଙ୍କା ଦେବି ବୋଲି କହିକି, 100 ଟଙ୍କା ଦେବି ବୋଲି କହିକି ଦେଇପାରିଲେନି।
ବସ୍ତାର ପଇସା କାହିଁକି ଦିଆଯାଉନି? ସୁତଲି ପଇସା କାହିଁକି ଦିଆଯାଉନି? କାହିଁକି 5 କେଜିରୁ 15 କେଜି କଟନୀ ଛଟନୀ କରାଯାଉଛି?
ଆପଣ ଏ ସରକାର 800 ଟଙ୍କା ବୋନସ ଘୋଷଣା କଲେ, ଆପଣ କଣ ସରକାର? ଆପଣ ଆମକୁ ନୈତିକତା ପାଠ ପଢଉଛନ୍ତି।
ଓକେ ଓକେ, ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି, ଆଉ ଥରେ ଆସିବି। ଜଣେ ଜଣେ କହିଲେ ସିନା ସମସ୍ତେ ଶୁଣିପାରିବେ। ମୁଁ ଟିକେ ଅନୁରୋଧ କରୁଛି, ଜଣେ ଜଣେ କୁହନ୍ତୁ। ତ ଦ୍ୟାନ ସାମନ୍ତରାୟ, ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ ଯେ ଟିକେ ଟିକେ ରହିଯାଆନ୍ତୁ କିଶୋର ବାବୁ, ସେ କହିବେ ଟିକେ ରହିଯାଆନ୍ତୁ।
କାହିଁକି 150 କୁଇଣ୍ଟାଲ ଯେ ଅଧିକ ବିକିବ କାହିଁକି ତାକୁ ଦିଆଯିବ ନାହିଁ?
ମୋ ସହିତ ଚାଷୀ ନେତା ଅଛନ୍ତି, ସିଏ ମଧ୍ୟ କ'ଣ କହିବା ପାଇଁ ଚାହୁଁଛନ୍ତି। ଭାଗୀରଥି ଜେନା ଅଛନ୍ତି, ମୁଁ ତାଙ୍କର ରିଆକ୍ସନ୍ ନେଇସାରେ ମୁଁ ପୁଣି ଆପଣଙ୍କ ପାଖକୁ ଆସିବି ଆଉ ଥରେ। ଏବଂ ଯାହା ରାଜ୍ୟ ସଭାପତି ବିଜେପିର କହୁଛନ୍ତି ଯେ ଯେହେତୁ ଚାଷୀମାନେ 800 ଟଙ୍କା ପାଉଛନ୍ତି ଅଧିକ, ସେଇଥିପାଇଁ ବିରୋଧୀ ସହିପାରୁନାହାନ୍ତି, ଚାଷୀଙ୍କୁ ଉସ୍କେଇକି ଆନ୍ଦୋଳନଟା କରାଉଛନ୍ତି। ବା ଏଇ କଥା ସମବାୟ ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ବଡ଼ ଚାଷୀ ଯେଉଁମାନେ ସେମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଚାଷୀ ନୁହନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି। ଚାଷୀ ନେତା ଆମ ସହିତ ଯୋଡ଼ିଛନ୍ତି। ସେ ତ ଜେନା, ପ୍ରକୃତରେ ରାସ୍ତାକୁ କିଏ ଓହ୍ଲାଉଛି? ଚାଷୀ, ନକଲି ଚାଷୀ ନା ବଡ଼ ଚାଷୀ ନା ଯେ ଚାଷୀ ନୁହଁ ଜମା? କିଏ ଚାଷୀ ରାସ୍ତାକୁ କିଏ ଓହ୍ଲାଉଛି ଏ ମଣ୍ଡି ଅବ୍ୟବସ୍ଥାକୁ ନେଇକି? ଆଜ୍ଞା କୁହନ୍ତୁ।
ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ।
ହଁ,
ଓଡ଼ିଶାରେ ଶତକଡ଼ା 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ କୃଷକମାନଙ୍କ ପ୍ରତି ଆଜି ଯେଉଁ ଅବିଚାର କରାଯାଉଛି, ଏହା କୌଣସି ପରିସ୍ଥିତିରେ ସହ୍ୟ କରିବା ଉଚିତ ନୁହେଁ। କାରଣ ଗୋଟିଏ ଚାଷୀ ହେଉଛି ତା'ର ଲୁହ ଲହୁ ଝାଳ ନାଳ ସବୁ ଦେଇ ପରିଶ୍ରମ କରି ଉତ୍ପାଦନ କରୁଛି, କିନ୍ତୁ ତାର ପ୍ରକୃତ ମୂଲ୍ୟ ସେ ପାଇପାରୁନାହିଁ।
ହୁଁ
ଭାରତବର୍ଷର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଦିନେ କହିଥିଲେ, ଜୟ ଯବାନ ଜୟ କିଷାନ। କିଷାନମାନଙ୍କର ଉନ୍ନତି ହେଉଛି, ଆମେ ଖୁସି, ଆଉ ମଧ୍ୟ ଉନ୍ନତି କରାଯାଉ। କିନ୍ତୁ ସେହି ପରିମାଣରେ ଚାଷୀକୁ ଅଗ୍ରାହ୍ୟ କରାଯାଉଛି, ତାଙ୍କର ସ୍ୱାର୍ଥ ପ୍ରତି ସମସ୍ତେ ଆଖି ବୁଜି ଦେଉଛନ୍ତି।
ହୁଁ ଆଜ୍ଞା,
କାରଣ ଜଣେ ଚାଷୀ ଯେଉଁ ପରିଶ୍ରମ କରୁଛି, ତାର ଉଚିତ ମୂଲ୍ୟ ସେ ପାଇପାରୁନାହିଁ।
ଏବେ ଯେଉଁ ଚାଷୀ ରାସ୍ତାକୁ ଓହ୍ଲାଉଛି, ସେ ଚାଷୀ ଟିକେ ଭାଗୀରଥି ବାବୁ ଟପିକକୁ ଆସନ୍ତୁ,
ଆଜି ଭାରତବର୍ଷରେ ଟାଟା, ବିର୍ଲା, ଡାଲମିଆ, ସିଙ୍ଘାଣିଆ, ସିକାକାଇ, ୱିପ୍ରୋ, ଲେଲ୍ୟାଣ୍ଡ କମ୍ପାନୀ ମାନେ ଯେଉଁ ଜିନିଷ ପ୍ରଡକ୍ସନ୍ କରୁଛନ୍ତି, ତାର ମୂଲ୍ୟ ନିଜେ ନିଜେ।
ଟିକେ ଟପିକକୁ ଆସନ୍ତୁ। ମୁଁ ଯେଉଁ ପ୍ରଶ୍ନଟି ପଚାରୁଛି ଶୁଣନ୍ତୁ, ବୋଧହୁଏ ମୋ କଥା ଶୁଣିପାରୁନାହାନ୍ତି ଭାଗୀରଥି ବାବୁ। ମୁଁ ତ ଜେନା ଆପଣଙ୍କୁ ପ୍ରଶ୍ନଟି ଶୁଣନ୍ତୁ, ଯାହାକୁ ନେଇକି ଆମେ ଡିବେଟ୍ କରୁଛେ ଯେ ପ୍ରକୃତରେ ସମବାୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମିଲର ସଂଘ ଗୋଟେ କଥା କହୁଛନ୍ତି, ଏଠି ଆମ ସହିତ ଦ୍ୟାନ ସାମନ୍ତରାୟ ଅଛନ୍ତି, ତାଙ୍କର କହିବା କଥା ଅଲଗା, ସତ କେଉଁଟା ତାକୁ ନେଇ ଆମେ ଆଲୋଚନା କରୁଛେ। ତ ଜେନାଙ୍କ ପାଖକୁ ଆଉ ଥରେ କନେକ୍ଟ କରିବା ପାଇଁ ଚାହୁଁଛି, ଚାଷୀ ପ୍ରକୃତରେ 800 ଟଙ୍କା ପାଇକି ଖୁସି ନା ନାହିଁ? ଏକ ମୋ ପ୍ରଶ୍ନ ଶୁଣନ୍ତୁ, ସେଇ ଅନୁସାରେ ଉତ୍ତର ଦେବେ। ଚାଷୀଙ୍କ ପାଖକୁ ଆକାଉଣ୍ଟକୁ ଟଙ୍କା 800 ଟଙ୍କା ଯେଉଁ ବୋନସ୍ ସରକାର ଦେଉଛନ୍ତି ବା ଇନପୁଟ୍ ସବସିଡ଼ି ଦେଉଛନ୍ତି, କେତେ ଦିନ ଭିତରେ ଯାଉଛି, ସେଥିରେ ଚାଷୀ ଖୁସି ନା ନାହିଁ? ଏକ। ଦୁଇରେ ଯେଉଁ ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଛି ତାର ସତ୍ୟାସତ୍ୟ କ'ଣ? ସେ ତ ଜେନା ଶୁଣିପାରୁନାହାନ୍ତି ବୋଧହୁଏ, ସମସ୍ୟା ରହୁଛି କେଉଁଠି ନା କେଉଁଠି, ମୋ କଥା ଶୁଣିପାରୁନାହାନ୍ତି ସେ ତ ଜେନା। ମୁଁ ଆସିବି ତାଙ୍କ ପାଖକୁ ଆଉଥରେ ଆସିବି। ଦାସ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ କଥାଟି ଏବେ ଦ୍ୟାନ ସାମନ୍ତରାୟ କହୁଥିଲେ ଯେ ଚାଷୀ ଖୁସି ଅଛନ୍ତି, ପ୍ରକୃତରେ ଆପଣଙ୍କର ଚାଷୀଙ୍କର ଉପରେ କିଛି ନାହିଁ, ଯାଆସ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେଉଁ ଗୋଦାମକୁ ନେଇକି ବିଭିନ୍ନ ସମୟରେ ଆଲୋଚନା ହେଉଛି, ରାଜ୍ୟରେ କେତେ ସ୍ପେସ୍ ଗୋଦାମର ଅଛି, ସରକାରଙ୍କର କେତେ ବା ସରକାରଙ୍କ ପାଖରେ କିଛି ନାହିଁ? କାରଣ ଆପଣ ତ ଜାଣିଛନ୍ତି 14 ଇଲେକ୍ସନ୍, ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ ସରକାର କହନ୍ତି ଯେ ଆମେ ସବୁ ପଞ୍ଚାୟତରେ କହିଥିଲେ ଗୋଦାମ ଘର କରିବେ। ଏବେ ସ୍ଥିତି କ'ଣ ପ୍ରକୃତରେ, କେତେ ପରସେଣ୍ଟେଜ ଗୋଦାମ ଫୁଲ୍ ହେଇଗଲାଣି?
ଦେଖନ୍ତୁ ଆଜ୍ଞା, ଧାନ ଯେତିକି ପରଚେଜ୍ ହୁଏ ସରକାର କିଣନ୍ତି, ତାକୁ ମିଲର ମାନେ ଲିଫ୍ଟ କରିକି ଆଣିକି ନିଜ ଗୋଡାଉନରେ ରଖନ୍ତି।
ସରକାରଙ୍କର କିଛି ଗୋଦାମ ଘର ନାହିଁ।
ସରକାରଙ୍କର ଧାନ ରଖିବା ପାଇଁ କୌଣସି ଗୋଡାଉନ ଗୃହ ନାହିଁ।
ମଣ୍ଡିରେ ଯେଉଁ ଘର ଥାଏ ଗୋଦାମ ଘର, ସେ ସରକାରଙ୍କର ନା ଆପଣଙ୍କର?
ସେ ମଣ୍ଡିରେ ଯେଉଁ ଗୋଡାଉନ ଅଛି, ସେ ଗୋଡାଉନରେ କେବେ ବି ଧାନ ରହେନି।
ହଁ,
ଯେଉଁ ପ୍ୟାକ୍ସରେ ଯେଉଁ ଗୋଡାଉନ ଗୁଡ଼ା ଅଛି, ସେଠି ସେମିତି ଫାଙ୍କା ପଡ଼ିଥିଲେ ବି ସେ ଧାନ ପାଇଁ କେବେ ବି ୟୁଟିଲାଇଜ୍ ଆଜି ପର୍ଯ୍ୟନ୍ତ ହେଇନି କି ହେବାର କିଛି। ମୁଁ ଏକଦମ ଆଜ୍ଞା, ଯେକୌଣସି ମଣ୍ଡିରେ ଯେତିକି ଗୋଡାଉନ ଅଛି, ସେ ଗୋଡାଉନରେ କେବେ ବି ଧାନ ରଖାଯାଏନି।
0% କହିବା ଆମେ, 0% ୟୁଟିଲାଇଜେସନ୍। ହୁଁ
ସୋସାଇଟି ସେକ୍ରେଟାରୀ ମାନେ କିଣିକି ସେଠି ଧାନ ରଖିବାର ବ୍ୟବସ୍ଥା ବି କେବେ ଚିନ୍ତା ବି କରିନାହାନ୍ତି। ସେ ଜାଣିଛନ୍ତି ଯେ ଯାହା ଧାନ ଆମେ କିଣିଦେଲୁ, ମିଲର ଆସିକି ଉଠେଇ ନେବେ ଏବଂ ମିଲର ମାନେ ଗୋଡାଉନରେ ରଖିବେ।
ହୁଁ
ମିଲରଙ୍କ ପାଖରେ ଯେତିକି ଗୋଡାଉନ ଥିଲା ସେତିକି ଅଛି ଏବଂ ସେତିକିରେ ଯେତିକି ଧରିବ ତାକୁ ସେମାନେ ଅଲରେଡ଼ି ନେଇକି ବାହାରେ କ୍ୟାପ୍ ଷ୍ଟୋରେଜରେ ରଖିବା ଆରମ୍ଭ କଲେ ନାହିଁ, ଷ୍ଟାର୍ଟ କଲେଣି।
ହୁଁ ହୁଁ ହୁଁ
ୟାଦ୍ୱାରା କ'ଣ ହେଉଛି ନା ଚାଉଳ ଯିବାଟା ସବୁଠୁ ବଡ଼ କଥା, ଯେଉଁଟା ଆଜି ଆମେ ନିବେଦନ କରିଥିଲୁ ଏବଂ ଆମ କଥା ରଖିଲୁ
ହୁଁ
ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମଙ୍କ ପାଖରେ, ଯେ ଚାଉଳ ଯିବାର ଆବଶ୍ୟକତା, ଇଭାକୁଏସନର ଆବଶ୍ୟକତା ବଡ଼ ଭୂମିକା ନେବ ଧାନ କିଣାକୁ।
ହୁଁ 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 ଏବେ ଆପଣଙ୍କର ଯେଉଁ କନସର୍ନଟା ହେଉଛି ଯେ ଚାଉଳ ଯଦି FCI ନେବ ଆପଣଙ୍କ ଗୋଦାମରୁ ଚାଉଳ ଖାଲି ହେଇଯିବ, ଆପଣ ଧାନ ଉଠେଇକି ଆଣିବେ, ତାହେଲେ ଆଉ ସମସ୍ୟା ରହିବନି।
ଯେତେ ଧାନ କିଣିଲେ ମିଲିଂ କାପାସିଟି
ଏଇ ପ୍ରସଙ୍ଗରେ ଆମେ ଟିକେ ନେବା ପାଇଁ ଚାହୁଁଛୁ ଧ୍ୟାନ ସାମନ୍ତରାୟ।
ଆଜ୍ଞା।
ଧ୍ୟାନ ସାମନ୍ତରାୟ, ଆପଣ ଏକଥାକୁ ଗ୍ରହଣ କରୁଛନ୍ତି ନା ନାହିଁ? ମଣ୍ଡିରେ ଯେଉଁ ବ୍ୟବସ୍ଥା ରହିବା କଥା, ଗୋଦାମ ଘର କଥା ମୁଁ ଆପଣଙ୍କୁ ପଚାରୁଛି। 14 ମସିହା, 19 ମସିହା ସେତେବେଳେ ସରକାର କହିଥିଲେ ଯେ ଆମେ ପ୍ରତି ପଞ୍ଚାୟତରେ ଗୋଦାମ ଘର କରିବୁ ଏବଂ ମଣ୍ଡିଟାକୁ ମଡେଲ ମଣ୍ଡି କରିବୁ। ପୂର୍ବ ସରକାର ମଧ୍ୟ କହିଥିଲେ, ଆପଣ ବି କହିଛନ୍ତି। 2 ବର୍ଷ ପାଖାପାଖି ହେଇଗଲା, 19 ମାସ ହେଇଗଲା। ମଡେଲ ମଣ୍ଡିରେ ଗୋଦାମ ଘର ବ୍ୟବସ୍ଥା ଏବେ କ'ଣ ସ୍ଥିତି କ'ଣ? କାହିଁକି ଏଠି ମିଲର ସଂଘ କହୁଛନ୍ତି ଯେ କୌଣସି 0%, ମାନେ ଷ୍ଟୋରେଜ ବ୍ୟବସ୍ଥା ଜିରୋ।
ନାଇଁ, ନିଶ୍ଚିତ ଭାବରେ ମୁଁ ମିଲର ଭାଇ ଯୋଉଟା କହୁଛନ୍ତି ତା ସହିତ ମୋର ମାନେ ଏକମତ ଅଛି।
ହୁଁ
କାହିଁକି ନା ଗତ ସରକାର ଯୋଉ ଲମ୍ବା ସରକାର ରହିଲେ, ସେ ସମୟରେ ଏଇଭଳିଆ ବ୍ୟବସ୍ଥା ଯଦି କରିଥାନ୍ତେ ତାହେଲେ ଆଜି ଏଇ ସରକାର ଏଇଭଳିଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା।
ହୁଁ
ତ କୋଉଠି ନା କୋଉଠି ଯେତେବେଳେ ଏଇ ସରକାର ସମୟରେ ଯେତେବେଳେ ତାକୁ ତ୍ୱରାନ୍ୱିତ କରିକି ଯେମିତି ପ୍ରତ୍ୟେକ ପ୍ୟାକ୍ସରେ କେମିତି ମଣ୍ଡି ଖୋଲା ହବ, ସେଇଭଳିଆ ମୁଁ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଛି।
ହୁଁ
ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦୁଇଟି ଗୋଦାମ ମୁଁ ଆଜି ଖୋଲି ପାରିଛି, ଯୋଉଟାକି ପ୍ୟାକ୍ସରେ ଗୋଦାମ ଖୋଲା ହେଇଛି, ଗୋଡାଉନ ଯୋଉଟାକି ଧାନ ରଖିପାରିବା ପାଇଁ ମଣ୍ଡିର ବ୍ୟବସ୍ଥା ପାଇଁ ବୋଲି ଖୋଲା ହେଇଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେତେବେଳେ କୋଉଠି ନା କୋଉଠି ଯେତେବେଳେ ମଣ୍ଡିରେ ଧାନ ରଖିବାର ଅବ୍ୟବସ୍ଥା ଯେତେବେଳେ ରହିଛି, ତାକୁ ସରକାର ଗୁରୁତ୍ୱର ନେଇକି ତାକୁ ଅସ୍ଥାୟୀ ମଣ୍ଡି ଖୋଲିକି ତାକୁ କେମିତି ଧାନ ରଖିବାର ବ୍ୟବସ୍ଥା କରିକି ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ
କିନ୍ତୁ ଏଇଭଳିଆ ବ୍ୟବସ୍ଥା ମଧ୍ୟରେ ମଧ୍ୟ ଠିକ ଭାବରେ, କାହିଁକି ନା ଗୋଟେ ଲମ୍ବା ସମୟ ମଧ୍ୟରେ ଚାଷୀ ମଣ୍ଡିକୁ ଚାଷୀ ଧାନ ଆଣିକି ଦବାର ଏ ଜିନିଷ ଲୋକଙ୍କ ମନରୁ ପୁରା ହଜି ଯାଇଥିଲା।
ହୁଁ ହୁଁ ହୁଁ
ତ ପରବର୍ତ୍ତୀ ଅବସ୍ଥାରେ ଚାଷୀ ମଣ୍ଡି କଣ ବୋଲିକି ବୁଝିଲା ବେଳକୁ ସମୟ ପଳଉଛି।
ହୁଁ
ତେଣୁ କୋଉଠି ନା କୋଉଠି ଅବ୍ୟବସ୍ଥା ଗତ ଲମ୍ବା ସରକାରରେ ଏସବୁ ରହିଲା। ତାଙ୍କର ସେଇ ଅବ୍ୟବସ୍ଥାକୁ ସୁଧାରିବା ପାଇଁ ଏ ସରକାର ତାକୁ ଚେଷ୍ଟା କରୁଛି କି ପ୍ରତ୍ୟେକ ଜାଗାକୁ ପ୍ରତ୍ୟେକ ତହସିଲ ମାନଙ୍କୁ କହିକି ତାକୁ ପ୍ରତ୍ୟେକ ପ୍ୟାକ୍ସରେ ଗୋଦାମ କରିକି କେମିତି ମଣ୍ଡି ଯେମିତି ଯୋଉଟା କି ଆପଣଙ୍କର କହିଲା ଭଳିଆ ଆଦର୍ଶ ମଣ୍ଡି ହେଇପାରିବ, ଏସବୁ ଉପରେ ଏ ସରକାର ଅହୋରାତ୍ର।
ଆଚ୍ଛା, ଏଇ ଆଦର୍ଶ ମଣ୍ଡି ନେକ୍ସଟ ଖରିଫ ବେଳକୁ ଆଉ ସମସ୍ୟା ହେବନି ବୋଲି ଆମେ ଭାବିନେବା, କାରଣ ଦୁଇଥର ହେଲାଣି ସରକାର ଆସିବାରେ।
ମୋର 100% ବିଶ୍ୱାସ ଅଛି, ମୋର 100% ବିଶ୍ୱାସ ଅଛି।
ନେକ୍ସଟ ଖରିଫ ବେଳକୁ ଆଉ କିଛି ସମସ୍ୟା ରହିବନି।
ମୋର 100% ନେକ୍ସଟ ଖରିଫ ବେଳକୁ ଏଇଭଳିଆ ସମସ୍ୟା ଆଉ ହବ ନାହିଁ।
କିଶୋର ବାବୁ, କିଶୋର ବାବୁ, ଏଥିରେ ଆପଣ ଏକମତ ଯାହା ଧ୍ୟାନ ସାମନ୍ତରାୟ କହୁଛନ୍ତି ଯେ ନେକ୍ସଟ ଖରିଫ ବେଳକୁ ଆଉ ନଥିବ, ସମସ୍ୟା ନଥିବ?
କୋଉଠି ନା କୋଉଠି ଦେଖନ୍ତୁ।
କାରଣ ମୂଳ ସମସ୍ୟାଟି ଯାହା ମିଲର ସଂଘ କହୁଛି ଯେ ରଖିବା ପାଇଁ ଜାଗା ନାହିଁ।
ନାଇଁ, ମୁଁ ଆଦୌ ଏକମତ ନୁହେଁ।
ହୁଁ
ମୁଁ ନାଇଁ, ଶାନ୍ତିଭୂଷଣ ଭାଇ, ମୁଁ ଆଦୌ ଏକମତ ନୁହେଁ।
ନାଇଁ, କାହିଁକି ଏକମତ ହବ କି? ତମେ ତ କରିନା, ଆଉ ଏକମତ ହବ କାହିଁ?
କାରଣ ତାହେଲେ ଏ ଚାଷୀ ନୌଟଙ୍କି କରୁନାହିଁ, ସରକାର ନୌଟଙ୍କି କରୁଛନ୍ତି।
ତମେ ପୁରା ବିଲକୁଲ ସେଥିପ୍ରତି ଆପଣମାନେ ଦୃଷ୍ଟି ହିଁ ଦେଇନାହାନ୍ତି। 100 ଟଙ୍କା ଘୋଷଣା କରି ଦେଇନାହାନ୍ତି ପର୍ଯ୍ୟନ୍ତ, ଆଉ ଆପଣ ଚେଷ୍ଟା ହିଁ କରିନାହାନ୍ତି।
ତାଙ୍କର ଯେଉଁ ରହିଛନ୍ତି ସମବାୟ ମନ୍ତ୍ରୀ ନୌଟଙ୍କି କରୁଛନ୍ତି, ତାଙ୍କର ଯେଉଁ ରହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ନୌଟଙ୍କି କରୁଛନ୍ତି, ତାଙ୍କର କୃଷି ମନ୍ତ୍ରୀ
ଆପଣଙ୍କ ସମୟରେ ଆପଣଙ୍କ ସରକାର ଚେଷ୍ଟା ହିଁ କରିନାହିଁ।
ହୁଁ
ନୌଟଙ୍କି କରୁଛନ୍ତି ଏବଂ ଆପଣ ବିଧାୟକମାନେ ନୌଟଙ୍କି କରୁଛନ୍ତି।
ସେ ନୌଟଙ୍କି କଣ, ଆପଣ ଚେଷ୍ଟା ହିଁ କରିନାହାନ୍ତି।
ଭାରତୀୟ ଜନତା ପାର୍ଟିର ଚାଷୀ କେବେ ନୌଟଙ୍କି କରେ ନାହିଁ।
ସେ କୋଲ୍ଡ ଷ୍ଟୋରେଜ କଥା କୁହନ୍ତୁ, ଧାନ ରଖିବା ମଣ୍ଡି କଥା କୁହନ୍ତୁ, 100 ଟଙ୍କା ବୋନସ ଦେବି ବୋଲିକି କହିବା କଥା କୁହନ୍ତୁ, ଆପଣ ଚେଷ୍ଟା ହିଁ କରିନାହାନ୍ତି।
ଚାଷୀ ନିଜର ଅଧିକାର ସାବ୍ୟସ୍ତ କରେ, କିଭଳି ସୁଚାରୁ ରୂପେ ସେ ବିକି ପାରିବ ଧାନ, ସେଇଥିପାଇଁ ଚାଷୀ ଚେଷ୍ଟା କରୁଛି ଏବଂ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ 2 ବର୍ଷ ବିତିଗଲା,
ଓକେ
ଆପଣ ଚେଷ୍ଟା ହିଁ କରିନାହାନ୍ତି।
ଗୋଟିଏ ଆଦର୍ଶ ମଣ୍ଡି ଦେଖେଇ ପାରିବେ କି?
100 ଟଙ୍କା ଦେବି ବୋଲିକି କହିକି ବୋନସ ଦେବି ବୋଲି କହିକି ଦେଲେ ନାହିଁ।
ମୁଁ ମନୋରଞ୍ଜନ ଭାଇକୁ ଚ୍ୟାଲେଞ୍ଜ କରୁଛି ଆପଣ ଚ୍ୟାନେଲ ମାଧ୍ୟମରେ, ଗୋଟିଏ ଆଦର୍ଶ ମଣ୍ଡି କରିଛନ୍ତି କି ଆଜି ପର୍ଯ୍ୟନ୍ତ?
କୋଲ୍ଡ ଷ୍ଟୋରେଜ କରିବି ବୋଲି କହିକି କରିଲେ ନାହିଁ। ଠିପା କୋଲ୍ଡ ଷ୍ଟୋରେଜ ଗୁଡାକ ଅଚଳ ହେଇକି ପଡିଲା।
2 ବର୍ଷ ଯଦି କରିପାରିନାହାନ୍ତି, ଆଗାମୀ ଦିନେ କ'ଣ ଏମାନଙ୍କଠୁ ଆଶା କରାଯିବ?
ତ ଆପଣ ଚେଷ୍ଟା ହିଁ କରିନାହାନ୍ତି। ମଣ୍ଡି କେମିତି ହବ, ଗୋଦାମ କେମିତି ହେଇପାରିବ ପ୍ରତ୍ୟେକ ପ୍ୟାକ୍ସରେ, ଆପଣ
ଏମାନଙ୍କଠାରୁ କ'ଣ? ଚାଷୀ ବୁଝି ସାରିଲେଣି, ଲୋକ ବୁଝି ସାରିଲେଣି,
ଓକେ, ଠିକ୍ ଅଛି।
ଗତ
ମୋହନ ମାଝୀଙ୍କ
ଚାଷୀ
ଲମ୍ବା ସରକାର ଥିଲା, ଆପଣ
ସରକାର ନୌଟଙ୍କି
ନେତାଙ୍କ ପାଖକୁ ଟିକେ ଯିବା ପାଇଁ ଚାହୁଁଛି ମୁଁ।
ଚେଷ୍ଟା ହିଁ
କରୁଛନ୍ତି।
ଭାଗୀରଥି ବାବୁ ଅଛନ୍ତି ଚାଷୀ ନେତା, ଯଦି ଆପଣ ଶୁଣିପାରୁଛନ୍ତି କୁହନ୍ତୁ। ପ୍ରକୃତରେ ଇଏ ତ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିବ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ପ୍ରଶ୍ନ ମଧ୍ୟ ପଚାରିଥିଲି, 800 ଟଙ୍କା ଯେଉଁ ବୋନସ୍ ଚାଷୀ ପାଉଛନ୍ତି, ଚାଷୀଙ୍କ ଆକାଉଣ୍ଟକୁ କେତେ ଦିନ ଭିତରେ ଯାଉଛି, ଚାଷୀ ପ୍ରକୃତରେ ଖୁସି ନା ନାହିଁ? ଏକ ଦୁଇରେ ସର୍ଟରେ ଆପଣ କହିବେ, ଗ୍ରାଉଣ୍ଡରେ ସ୍ଥିତିଟା ବର୍ତ୍ତମାନ କ'ଣ? ଚାଷୀ ସୋମୋଟୋ ମାନେ ନିଜେ ଅସୁବିଧାରେ ପଡ଼ିକି ରାସ୍ତାକୁ ଓହ୍ଲାଉଛି ନା ଆ ପଛରେ ଆଉ କିଛି ଫୋର୍ସ ଅଛି ଚାଷୀଙ୍କୁ ଆଣିକି ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ କରାଯାଉଛି?
ଆଜ୍ଞା, କାହାର ଅସୁବିଧା ନହେଲେ କେହି କେବେ ଆଜ୍ଞା ଆନ୍ଦୋଳନ ବିକ୍ଷୋଭ କରନ୍ତି ନାହିଁ।
ହୁଁ ହୁଁ
କାରଣ ଚାଷୀ ଯେତେବେଳେ ବହୁତ ତାର ପରିଶ୍ରମ କରି ତଥ୍ୟ ଯେଉଁ ବିକ୍ରୟ କରୁଛି ଜିନିଷ, ତାର ଉଚିତ ମୂଲ୍ୟ ପାଉନାହିଁ। ତେଣୁ ତାର ପାରିବାରିକ ପରିସ୍ଥିତି ଯେତେବେଳେ ଜଟିଳ ହୋଇଯାଉଛି, ସେ ବାଧ୍ୟ ହୋଇ ରାଜରାସ୍ତାକୁ ଆସୁଛି।
ହୁଁ
କାରଣ ଆପଣମାନେ ଜାଣିବେ, ଚାଷୀ ଯେଉଁ ମୂଲ୍ୟରେ ଖର୍ଚ୍ଚ କରୁଛି ସେ ଅନୁଯାୟୀ ତାକୁ ମିଳୁନାହିଁ। ଆଉ ଗୋଟିଏ କଥା, ପ୍ରତି ଚାଷୀ ଯେତେବେଳେ ମଣ୍ଡିରେ ଧାନ ଦେଉଛି, ଆପଣଙ୍କର କେନ୍ଦ୍ରର ଅନୁସାରେ ରାଜ୍ୟର ଖାଉଟି କଲ୍ୟାଣ ଯୋଜନା ଅନୁଯାୟୀ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି, ଜଣେ ଆଉ ଗୋଟିଏ ଅଖା ପାଇବେ, ଅଖା ବଦଳରେ ମଧ୍ୟ ମୂଲ୍ୟ ପାଇବେ।
ନାଇଁ, ସରକାର ଯେଉଁ 800 ଟଙ୍କା ଅଧିକ ଦେଉଛନ୍ତି, MSP ଉପରେ 800 ଟଙ୍କା ଅଧିକ ଯାଉଛି, ସେଥିରେ ଚାଷୀ ଖୁସି ନାହାନ୍ତି?
ଚାଷୀକି ମଧ୍ୟ ସେ ଅଖା ଦିଆଯାଉନାହିଁ, ଯେଉଁଟାକି ଆପଣମାନଙ୍କର ସୋସାଇଟି ସେକ୍ରେଟାରୀ ଏବଂ ମିଲରମାନଙ୍କ ମଧ୍ୟରେ ସେ ଅଖାରେ ମଧୁଚନ୍ଦ୍ରିକା ହେଉଛି, ଯେଉଁଟା ଚାଷୀ ଏଥିରୁ ବଞ୍ଚିତ ହେଉଛି। ଯେତେବେଳେ ଜଣେ ତା ପ୍ରାପ୍ୟ ନ ପାଇବ, ସେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବ।
ଓକେ, ଠିକ୍ ଅଛି।
ତେଣୁ ଏଥିରେ ଚାଷୀର ଭୁଲ ରହିଲା କେଉଁଠି?
ଶ୍ରୀଯୁକ୍ତ ଜେନା, ଟିକେ ସମସ୍ୟା ରହୁଛି, ଆପଣଙ୍କ ମୋ ପ୍ରଶ୍ନ ଶୁଣିପାରୁନାହାନ୍ତି ଠିକ୍ ଭାବରେ। ମୁଁ ପଚାରୁଥିଲି ଯେ ଚାଷୀ 800 ଟଙ୍କା ପାଇ ଖୁସି ନା ନାହିଁ। ବହୁତ ବହୁତ ଧନ୍ୟବାଦ। ଆମେ ସାରିବା, ଯେହେତୁ ଆମ ପାଖରେ ସମୟ କମ୍ ଅଛି। ଲାଷ୍ଟ କମେଣ୍ଟ ଟିକେ ଦାସ ଆପଣଙ୍କର, ଯେ ଇଏ ସମସ୍ୟାଟା ଆପଣ କହୁଛନ୍ତି 5 ଦିନ ପରେ ଆହୁରି ଜଟିଳ ହୋଇପାରେ ଯଦି ଧାନ ଆପଣ ନ ଉଠାନ୍ତି ବା ଚାଉଳ ନ ଯାଏ।
ଦେଖନ୍ତୁ ଆଜ୍ଞା, ଆମେ ନ ଉଠେଇବା ପାଇଁ କିଛି ସେମିତି ନାହିଁ। ଆମେ ତ ଉଠେଇବା ପାଇଁ ଆଜି କମିଟମେଣ୍ଟ କରିଛୁ ଏବଂ ଆମେ ଆଜି ବି ସରକାରଙ୍କୁ ଗୋଟେ ପ୍ରପୋଜାଲ ଦେଇଛୁ।
ସର୍ଟରେ। ହଁ, କମିଟ୍ କରିଛନ୍ତି ଧାନ ଉଠେଇବେ, 5 ଦିନରେ ଆଉ ସମସ୍ୟା ହେବ ନାହିଁ।
ହଁ, ନିଶ୍ଚିତ। ନାଇଁ, ଦେଖନ୍ତୁ, ସମସ୍ୟା ଡିପେଣ୍ଡ କରିବ ଚାଉଳ ଇଭାକୁଏସନକୁ ନେଇକି।
ହଁ,
ଯଦି ୱାନ୍ସ ଆମର ଯେତିକି ଜାଗା ପୁରା ଫୁଲ୍ ହେଇଗଲା ପରେ, ବାହାରେ ଫୁଲ୍ ହେଇଗଲା ପରେ ଯଦି ମିଲିଂ ନ ହେବ, ତାହେଲେ ଡେଫିନେଟଲି ସମସ୍ୟାଟା ଆସିବ ଆଗକୁ।
ଓକେ, ହଁ, ଓକେ।
ଏବଂ ଆଜି ଆମେ ମଧ୍ୟ ସରକାରଙ୍କୁ
ତାହେଲେ ସବୁ ନିର୍ଭର କରୁଛି ଯେ ଚାଉଳ ଯଦି ଆପଣଙ୍କର ଗୋଦାମରୁ ଯାଉଛି ତାହେଲେ ଜାଗା ଖାଲି ହେଉଛି, ତାହେଲେ ଆପଣ ଧାନ କିଣିବେ। ସବୁ ନିର୍ଭର କରୁଛି ଯେ ଆପଣଙ୍କର ସ୍ପେସ୍ କେତେ ଅଛି ଗୋଦାମରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏଠି କିଶୋର ହୋତା, ମନୋରଞ୍ଜନ ଦାସ ସାମନ୍ତରାୟ, ଭାଗୀରଥି ଜେନା ଚାଷୀ ନେତା ଏବଂ ଲକ୍ଷ୍ମୀନାରାୟଣ ଦାସ ଥିଲେ ସାଧାରଣ ସମ୍ପାଦକ ମିଲର୍ସ ଆସୋସିଏସନ ସଂଘର। ଆଜି ସରକାରଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏ ସମସ୍ୟାକୁ ସମାଧାନ କରିବେ। କିନ୍ତୁ ଆଗକୁ ମଧ୍ୟ ଯଦି ଏ ସମସ୍ୟା ଲାଗି ରହିଲା ଅଧିକ ଜଟିଳ ହେବାର ସମ୍ଭାବନା ଅଛି। ଏଇଥିପାଇଁ ଯେହେତୁ ଯେତିକି ଧାନ ଗତ ବର୍ଷ କିଣା ହେଇଥିଲା ଖରିଫରେ, ତାଠୁ ଅଧିକ ଧାନ କିଣା ହେଲା ପରେ ମଧ୍ୟ ମଣ୍ଡିରେ ଏବେ ବି ଇଏ 1,20,000 ମେଟ୍ରିକ୍ ଟନ୍ ଧାନ ଏବେ ବି ପଡ଼ି ରହିଛି। ସମୟ ସରିଛି, ପ୍ରଶ୍ନକାଳ ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।